ଗାଁରେ କୋଠ ଘର ନିର୍ମାଣକୁ ନେଇ ଉଠିଲା ବିବାଦ। ପ୍ରତିବାଦ କରିବାରୁ ବସିଲା କଙ୍ଗାରୁ କୋର୍ଟ। ଚାରୋଟି ପରିବାରକୁ କରାଗଲା ସାମାଜିକ ବାସନ୍ଦ। ଏମାନଙ୍କ ସହ କଥା ହେଲେ ଜୋରିମାନା ଦେବା ସହ ଗ୍ରାମ କମିଟି ନେଉଛି ଦୃଢ଼ କାର୍ଯ୍ୟାନୁଷ୍ଠାନ। ଶେଷରେ ଚାରି ପରିବାର ଅତିଷ୍ଠ ହୋଇ ନ୍ୟାୟ ପାଇଁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବେଲଗୁଣ୍ଠା ଥାନା ଅନ୍ତରଗଡ଼ ଟିକରପଡ଼ା ଗ୍ରାମରେ ଚାରିଗୋଟି ପରିବାରକୁ ଏକଘରିକିଆ କରିଛନ୍ତି ଗ୍ରାମର ସଭାପତି ରବୀନ୍ଦ୍ର ପ୍ରଧାନ। ସେହି ଗ୍ରାମର ପ୍ରମିଳା ସାହୁ, ଜୟନ୍ତୀ ପଲେଇ, ଜମା ଦଳେଇ ଏବଂ ଦିବାକର ଗୌଡ଼ଙ୍କୁ ଗ୍ରାମ କମିଟି ମାଧ୍ୟମରେ କଙ୍ଗାରୁ କୋର୍ଟ ବସାଇ ବିଭିନ୍ନ ଆଳ ଦେଖାଇ ସମାଜରୁ ଏକଘରିକିଆ କରିବା ସହିତ ଜୋରିମାନା କରାଯାଉଛି। ତେବେ ପୋଲିସ ଆଗରେ ସଭାପତି ଏମାନଙ୍କୁ ଅସହଯୋଗ କରୁଥିବା ମାନିଛନ୍ତି। ବଡ଼ କଥା ହେଉଛି, ଭୟରେ ଗୋଟିଏ ପରିବାର ଗାଁ ମଧ୍ୟ ଛାଡ଼ି ସାରିଲେଣି। ତେଣୁ ବେଲଗୁଣ୍ଠା ପୋଲିସ ଘଟଣାଟିକୁ ଗୁରୁତର ସହିତ ତଦନ୍ତ କରି ବାସନ୍ଦ ପରିବାରକୁ ନ୍ୟାୟ ଦିଅନ୍ତୁ ବୋଲି ପରିବାର ଲୋକେ ଗୁହାରି କରିଛନ୍ତି।
ଆଜ୍ଞା, ସୀମାଞ୍ଚଳ ପଲେଇ, ଟିକରପଡ଼ା।
କ'ଣ ହେଇଛି ଅସୁବିଧା?
ଆମକୁ ଆଜକୁ ପ୍ରାୟ ବର୍ଷେ ହେଲା ଗାଁରେ ମନାନ୍ତର କରି ରଖିଛନ୍ତି ଚାରି ପାଞ୍ଚ ପରିବାରକୁ। ଆଉ ଗାଁରେ ଚଳେଇ ଦେଉନାହାନ୍ତି। ଟ୍ରାକ୍ଟର ଚାଷ ଜମି ଗଲେ ଟ୍ରାକ୍ଟର ମନା କରୁଛନ୍ତି, ମୂଲିଆ ମନା କରୁଛନ୍ତି। ଆଉ ତାଙ୍କେ ଗୋଟେ କମିଟି କରି ଗୋଟେ ଗ୍ରୁପ୍ କରିଛନ୍ତି। ପିଲା ଯିଏ ତାଙ୍କୁ ପ୍ରତିବାଦ କରିବ, ତା ଉପରକୁ ସେମାନେ ସେ ପିଲାକୁ ପଠାଉଛନ୍ତି ବାଡ଼ାବାଡ଼ି କରିକିରି। ଆମକୁ ଗୋଟେ ବର୍ଷ ତଳେ ବାଡ଼େଇକିରି ଆମର ମୁଣ୍ଡ ହାଣ୍ଡିଆ ଫଟେଇ ଭାଇକି ମେଡ଼ିକାଲ ସବୁ ଆମେ ଦୁଇ ଭାଇ ବାଡ଼େଇଥିଲେ। ଆଉ ଆମେ ଏମିତି ଗାଁରେ ଏବେ ପର୍ଯ୍ୟନ୍ତ ମଧ୍ୟ ପଶି ପାରୁନୁ। ସେମାନେ ଗାଁକୁ ଆଉ ମୁଁ ଆଜ୍ଞା ଭୁବନେଶ୍ୱରରେ ରହୁଛି।
କୋଉଠି ରହୁଛନ୍ତି ଆପଣ?
ଆସିଲେ ସେଇଠୁ ଭୁବନେଶ୍ୱରରୁ କାମ ଥିଲେ ଆସିକି ଶାଶୁଘରେ ରହୁଛି। ଆମ ସାନ ଭାଇ ସେ ରହୁଛି କେଉଁଠି ପିଇସା ଘରେ ରହୁଛି, କେତେବେଳେ ମାମୁଁ ଘରେ ରହୁଛି। ସେ ଗାଁକୁ ମଧ୍ୟ ଆମେ ଯାଇପାରୁନୁ ଆଜ୍ଞା।
କ'ଣ ଅସୁବିଧା କ'ଣ ହେଉଛି?
ଅସୁବିଧା ସେଇ ଯେଉଁ ଗ୍ରୁପଟା କରିଛନ୍ତି, ସେ କମିଟି କରିକିରି ସେ ଗ୍ରୁପ୍ ବାଲା ମାନେ ସବୁ ଆମକୁ ବାଡ଼େଇବା ପାଇଁ, ମାରିବା ପାଇଁ ଧମକ ଦେଉଛନ୍ତି।
ନାଇଁ।
କେସ୍ କମ୍ପ୍ରମାଇଜ୍ କର।
କାରଣ କୋଉ କେସ୍ କ'ଣ ହେଇଛି?
ସେଇ ଆମକୁ ବାଡ଼େଇଥିଲେ ବର୍ଷ ତଳେ।
ଘଟଣା କ'ଣ? ହଁ।
ବର୍ଷ ତଳେ ଯେଉଁ ବାଡ଼େଇଥିଲେ, ସେ କେସ୍ଟାକୁ କମ୍ପ୍ରମାଇଜ୍ କର, ନହେଲେ ଆମେ ତୁମକୁ ଗାଁରେ ମିଶଉନୁ, ଗାଁରେ ଚଳଉନୁ। ଜବରଦସ୍ତି କରୁଛନ୍ତି, ବାଡ଼ା ବାଡ଼ି କରୁ, ନହେଲେ ବାଡ଼େଇ ମାରିଦେବୁ ବୋଲି ଧମକ ଦେଉଛନ୍ତି।
ଜୟନ୍ତୀ ଦଳାଇ। ଆମତିକି ବାସନ୍ତା କରିଥିଲେ, ଆମେ ଥାନାକୁ ରିପୋର୍ଟ ଦେବାକୁ ଆସିଛୁ।
କ'ଣ ପାଇଁ ବାସନ୍ଦ କରିଛନ୍ତି?
କ'ଣ ପାଇଁ ବେଲେ ଆମ ସମାଜକୁ ନେଇକିରି କ'ଣ ବାସନ୍ଦା କରିଛନ୍ତି।
ହୁଁ ହୁଁ
ଆଉ ଆମ ଶ୍ୱଶୁର ମଲକରୁ ଧୋବା ଭଣ୍ଡାରୀ ଏସବୁ ମନା କଲେ।
ହୁଁ ହୁଁ
ଖବର ଦେଲୁ, ଭୋଜି ଖାଇବାକୁ ଆସିବାକୁ ମନା କଲେ।
ହୁଁ ହୁଁ
ଆଉ ସେଥିଯୋଗୁଁ ଆମେ ଅନ୍ୟ ଗାଁ ଭଣ୍ଡାରୀ ଆଣିକିରି କଲୁ।
ହଁ ହଁ
ଆଉ ସୁଧକ୍ରିୟା ରହିବ କି?
ହେଲେ କେତେ କ'ଣ କରୁଛନ୍ତି? ଜରିମାନା କ'ଣ ପକେଇଛନ୍ତି?
ଜରିମାନା ପକେଇନାହାନ୍ତି, ଖାଲି ବାସନ୍ଦା କରିଛନ୍ତି। ଯିଏ ଯିଏ କଥାବାର୍ତ୍ତା ହେବାକୁ ସେମାନେ ବନ୍ଦ।
ହଁ ହଁ ହେଲେ
ଆଉ ଯିଏ ଯିଏ ଆମର ସାଙ୍ଗରେ ଗଲୁକୁରୁ ସେଇ କହିଲେ କି ଯିଏ ଯିଏ ତାଙ୍କ ଥିଲେ 5000 ଫାଇନ୍।
ହେଲେ କିଏ
ଆମ ସଭାପତି କହିଲା, ରବି ପ୍ରଧାନ।
କିଏ ହେଲେ ଆଉ ନାହାନ୍ତି ସାଙ୍ଗରେ?
ନାଇଁ, ଆମର ଜଳ ଜଳି ହାଣ୍ଡି ନେଲୁକୁରୁ ତାଙ୍କ ଦି ମୁଣ୍ଡିଆ ମରେଇଲେ, କହିଲେ 5000 ଫାଇନ୍ ଦେବୁ।
ହେଲେ କେମିତି ଚଳୁଛ ଏବେ ତମେ?
ସିନ୍ଧିଆକା ଆଉ କାହାକୁ ସାହି ପଡ଼ିଶା ସବୁ ନୁକେଇ ଚୁରେଇକିରି କିଏ କଥା କହିବାର ନାହିଁ, ନହେଲେ ନାହିଁ।
ଟିକପଡ଼ା ଗାଁର ମୁଁ ସଭାପତି।
ନା।
ରବୀନ୍ଦ୍ରନାଥ ପ୍ରଧାନ।
କ'ଣ ଏ ଯେଉଁ ଆଲିଗେସନ୍ କରୁଛନ୍ତି ଚାରିଟା ପରିବାର, କ'ଣ କେତେ ସତ୍ୟତା ଅଛି ଆଜ୍ଞା? ଆପଣ ବାଡ଼ଉଛନ୍ତି, ମାରୁଛନ୍ତି, ଲୋକ ପଠାଉଛନ୍ତି, ତାଙ୍କୁ ବାସନ୍ଦ କରୁଛନ୍ତି, କେତେ ସତ୍ୟତା ଅଛି ଏଠି?
ଆମେ କାହିଁକି ଆମେ କାହାକୁ କିଛି ହେଲେ ମଧ୍ୟ ଆମେ ତା ଘରକୁ ତ ଯିବା ଆସିବା କରୁଛନ୍ତି ସମସ୍ତେ। ମୁଁ ଗାଁର ପ୍ରେସିଡେଣ୍ଟ, ମୋତେ ଯଦି କହିଲେ ସମସ୍ତେ ସମାଜର ଯଦି ତାକୁ ମନା କଲେ, ଆମେ କ'ଣ ତାର ମୋର କ'ଣ ତାର କିଛି ଭୁଲ ନାହିଁ ନା।
ଆପଣ ତାଙ୍କ ଜମିବାଡ଼ି ସେମାନେ ଛାଡ଼ି ଦେଇଛନ୍ତି, ଜମିବାଡ଼ି ମଧ୍ୟ ଆଉ ଯାଇପାରୁନାହାନ୍ତି। ହେଲେ ଏସବୁ କେମିତି ଆପଣ ସଭାପତି ହିସାବରେ କ'ଣ ଆଉ ସମାଧାନ କେମିତି କରିପାରିବେ ନା କ'ଣ?
ସମାଧାନ ତାଙ୍କ ସମାଜରେ ସିଏ ଯାହା କରିପାରିବେ।
ଆଉ ଫାଇନ୍ ବି ପଡ଼ୁଛି କି?
ଆମେ କାହାକୁ ଫାଇନ୍ ପକାଉନୁ।
ଆଉ ନ ମାନିଲେ ପିଲା ପଠାଉଛନ୍ତି, ବାଡ଼ଉଛନ୍ତି ବୋଲି କହୁଛନ୍ତି।
ନାଇଁ, ଆମେ ସେ ଏତେ ଏ କଥା କାହିଁ କରୁ ଆମେ? ତାଙ୍କ ସମାଜର ସେ କେମିତି ସମାଧାନ କରିବେ ସେ କଥା ତାଙ୍କେ ବୁଝିବେ। ଆମେ ଆମର ଗାଁର କୌଣସି ତାରେ ଇଏ ନାହିଁ, ଆମେ ତାକୁ କୌଣସି ଆଉ ବାସନ୍ଦ କରାହେଇନି।
ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।